ମହାପ୍ରଭୁ ଜଗନ୍ନାଥଙ୍କର ଲୀଳାଖେଳା ବିଷୟରେ କିଏ ବା ନ ଜାଣେ? ସେ ଧରାପୃଷ୍ଠକୁ ଓହ୍ଲାନ୍ତି ଦୁଷ୍ଟର ବିନାଶ ଏବଂ ଭକ୍ତର ଦୁଃଖ ନାଶନ ପାଇଁ। ତାଙ୍କର ପ୍ରତ୍ୟେକଟି ବେଶ ଥାଏ ଭକ୍ତର ଦୁଃଖ ଦୂର କରିବା ପାଇଁ ଏବଂ ତାଙ୍କର ସେଇ ବେଶ ଦେଖିବା ପାଇଁ ଭକ୍ତଙ୍କର ଉତ୍ସାହ ଦ୍ୱିଗୁଣିତ ହୋଇଥାଏ। ଯେତେବେଳେ ପୁରୀ ମନ୍ଦିରରେ ଜଗନ୍ନାଥ ଓହ୍ଲାନ୍ତି, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବା ପାଇଁ ସମସ୍ତଙ୍କର ଭିଡ଼ ରହିଥାଏ ଏବଂ ତାଙ୍କର ଏହି ବେଶ ମଧ୍ୟ ସମସ୍ତଙ୍କୁ ବେଶ ଆଗ୍ରହିତ କରିଥାଏ। କିନ୍ତୁ ଏହି ଜାଗା ପୁରୀ ନୁହେଁ, ଏଠି ରହିଛି ଲିଙ୍ଗରାଜ ପ୍ରଭୁଙ୍କର ପ୍ରାଙ୍ଗଣ ଏବଂ ଏହି ପ୍ରାଙ୍ଗଣରେ ମହାପ୍ରଭୁ ଜଗନ୍ନାଥଙ୍କର 32ଟି ବେଶ ଆପଣମାନେ ଦେଖିବାକୁ ପାଇବେ। ଯଦି ସିଧାସଳଖ ଆପଣଙ୍କୁ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି, ଏଇଠି ରହିଛି 32ଟି ବେଶ ଏବଂ ଭକ୍ତଙ୍କର ସମାଗମ ହେଇଛି। ସମସ୍ତେ ଆସିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସେହି 32ଟି ବେଶକୁ ଦର୍ଶନ କରିବା ପାଇଁ। ଯଦି ମୁଁ ଆପଣଙ୍କୁ ଏଇଠି ଦେଖାଇବାକୁ ଚାହିଁବି, ଏଇଠି ରହିଛି ମହାପ୍ରଭୁଙ୍କର ଅବକାଶ ବେଶ, ନୀତିଧୂପ ବେଶ, ବଡ଼ସିଂହାର, ଚନ୍ଦନ ଲାଗି, ଗଜାନନ, ନବଯୌବନ, ସୁନାବେଶ, କାଳିଆ ଦଳନ, କୃଷ୍ଣ ବଳରାମ, ବାମନ, ଲକ୍ଷ୍ମୀ ନାରାୟଣ, ବାଙ୍କଚୂଡ଼ା, ସେନାପଟା ଲାଗି, ଗଜ ଉଦ୍ଧାର, ରାଜରାଜେଶ୍ୱର ପରି 32ଟି ବେଶ ଏଇଠି ଭକ୍ତମାନେ ଦର୍ଶନ କରିଛନ୍ତି। ଏହି ବେଶ ପ୍ରାୟତଃ ସମସ୍ତେ ଜଗନ୍ନାଥ ମନ୍ଦିରରେ ପୁରୀରେ ଦେଖିଥିବେ, କିନ୍ତୁ ପ୍ରଥମ ଥର ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଆଜି ଶ୍ରାବଣର ଶେଷ ସୋମବାରରେ ସମସ୍ତେ ଦେଖୁଛନ୍ତି ମହାପ୍ରଭୁଙ୍କର 32ଟି ବେଶ। କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେମାନେ ଏଇ ବେଶ ଦେଖିବା ପରେ ତାଙ୍କ ମନରେ କେତେ ଉତ୍ସାହ ଭରି ରହିଛି ମହାପ୍ରଭୁଙ୍କୁ ଦେଖିବା ପାଇଁ।
ଆମେ ତ ଜଗନ୍ନାଥଙ୍କୁ ସବୁଦିନ ଦର୍ଶନ କରିବାକୁ ଯାଇପାରୁନେ। ସବୁ ତାଙ୍କର ଅଲଗା ଅଲଗା ବେଶ, 12 ମାସରେ ତାର 13 ଯାତ୍ରା, ତ ଇଏ 13 ଯାତ୍ରାର ଭିନ୍ନ ଭିନ୍ନ ରୂପ। ଆଉ ଯେହେତୁ ଆମେ ଜଗନ୍ନାଥ ମନ୍ଦିରରେ ଲାଇନରେ ଠିଆ ହେଇ ଯାଇପାରୁନୁ, ଏଇଠି ଦେଖିକି ନିଜକୁ ଧନ୍ୟ ମନ୍ୟ କରିବା କଥା। ଆଉ ସେଥିପାଇଁ ମାନେ ଆଉ ମାନେ ଦେହ ଭିତରେ ବି କୋହ ମୋହ ବି ମାନେ ଆସୁଛି। ଆଉ ସୁନାବେଶ ତ ଆମେ ଆଖିରେ ବି ରଥଯାତ୍ରା ଚାହିଁଲେ ବି ଆମେ ଯାଇପାରୁନୁ, କିନ୍ତୁ ସୁନାବେଶ ଦେଖିଲେ ବି ମାନେ କୃତ୍ୟ କୃତ୍ୟ। ମାନେ ଭାବିଛୁ ଆମ ପରିବାର ଲୋକମାନଙ୍କୁ ବି ସନ୍ଧ୍ୟାବେଳେ ଆମେ ନେଇକି ଆସିବୁ। ବାପା ମା ବି ଅଛନ୍ତି, ବୟସ ହେଇଗଲାଣି, ସନ୍ଧ୍ୟାବେଳେ ବି ତାଙ୍କୁ ନେଇକି ଆସିବୁ। ତେଣୁ ଆମେ ବହୁତ ଧନ୍ୟ।
କାଳିଆ ଠାକୁରଙ୍କୁ ଦେଖିଲେ ତାଙ୍କ ଆଖିରେ ଆଖି ମିଶିଗଲେ ଆଖିରୁ ଲୁହ ଆସିଯିବ। ତାଙ୍କ ଆଗରେ କ'ଣ ବି ଆମେ କହିବୁ? ଏଇଠି ଠାକୁରଙ୍କ 32ଟା ବେଶ ଦେଖିକି ମନ ପୁରା ମାନେ କୋଟି ମାନେ ଇଏ ହେଇଯାଉଛି, କୁଣ୍ଢେ ମୋଟ ହେଇଯାଉଛି। ଏଇଠି ହିଁ ଠାକୁରଙ୍କ ଆଶୀର୍ବାଦ ମିଳୁଛି। ଏଇଠି ଠାକୁରଙ୍କୁ ଦେଖି ଜୀବନ ଧନ୍ୟ ବି ହେଇଯିବ। ପୁରୀ ରଥଯାତ୍ରା ଏତେ ଭିଡ଼ ଯେ ଏତେ ଜନସଂଖ୍ୟା ବଢ଼ିଯାଇଛି, ଯିବା ସମ୍ଭବ ହେଇପାରୁନି। ଏଇଠି ଠାକୁରଙ୍କୁ ଦେଖିକି ମନ ବୁଝେଇଦେବା।
आए थे। आज तो सावन का पावन दिन है, आखिरी सोमवार है, तो लिंगराज मंदिर के भी दर्शन हुए। फिर यहाँ भी आके काफ़ी भव्य सजावट है, काफ़ी अच्छा लग रहा है। और जगन्नाथ भगवान तो हम सबके प्रिय ही हैं। जय जगन्नाथ।
ଯେମିତି ଦେଖୁଥିଲେ, ଏଇଠି ଭକ୍ତମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ଏଇ ସ୍ଥାନ ପାଲଟିଛି ଜଗନ୍ନାଥ ଧାମ। ସମସ୍ତେ ଏଇଠି ମହାପ୍ରଭୁଙ୍କର 32ଟି ବେଶ ଦେଖୁଛନ୍ତି। ତା ସହିତ ଏଇଠି ଚତୁର୍ଦ୍ଧା ମୂର୍ତ୍ତିଙ୍କର ବଡ଼ ବଡ଼ ମୂର୍ତ୍ତି ରହିଛି, ଯେଉଁଗୁଡ଼ିକ ପ୍ରାୟ ଜଗନ୍ନାଥ ମନ୍ଦିରରେ ସମସ୍ତେ ଦେଖିବାକୁ ପାଆନ୍ତି। ଏବଂ ଠିକ୍ ତାର ସାମ୍ନାରେ ରହିଛି ଗରୁଡ଼ ସ୍ତମ୍ଭ, ତାକୁ ମଧ୍ୟ ସମସ୍ତେ ମୁଣ୍ଡିଆ ମାରି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏବଂ ତାଙ୍କର 32ଟି ବେଶ ଦେଖିବା ପାଇଁ। ସମସ୍ତଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି, କାରଣ ଆଜିର ଏଇ ଦିନ ବା ଆଜିର ଏଇ ଶ୍ରାବଣ ମାସରେ ଶେଷ ସୋମବାର ସମସ୍ତେ ଆସିଛନ୍ତି, ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରୁଛନ୍ତି। ତା ସହିତ ତାଙ୍କରି ପ୍ରାଙ୍ଗଣରେ ଏଠି ମହାପ୍ରଭୁ ଜଗନ୍ନାଥଙ୍କର 32ଟି ବେଶ ଦେଖିବାର ସେମାନେ ସୁଯୋଗ ପାଇଥିବାରୁ କୃତ୍ୟ କୃତ୍ୟ ମନେ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦଙ୍କ ସହିତ ଅର୍ଚ୍ଚନା ରାୟ, ନାନ୍ଦି ଲାଇଭ୍।